ଏମିତି କୋଉ ଶକ୍ତି ନାହିଁ ଯେ ମତେ ଅଟକେଇ ଦେବ ରେଢ଼ାଖୋଲ ମାଟିର ସେବା କରିବା ପାଇଁ। ଏତିକି କହିକି ମୋ କଥା ବିରାମ ଦଉଛି। ଧନ୍ୟବାଦ। ମୁଁ ତ ଏଠି ଚାହିଁଥିଲି ଗୋଟେ ଏମଏସଏମଇ ପାର୍କ ବି ହଉ। ଏମଏସଏମଇ ପାର୍କ ହେଇଥିଲେ ଆଉ ଟିକେ ନିଯୁକ୍ତିର ସୁଯୋଗ ବି ତିଆରି ହେଇଥାନ୍ତା ଆମ ଅଞ୍ଚଳ ପାଇଁ। କିନ୍ତୁ ଏମଏସଏମଇ ପାର୍କକୁ ବହୁତ ଲୋକ ବିରୋଧ କରିଦେଲେ। ମୁଁ ବି ଦେଖିଲି, ଯଦି ସ୍ଥାନୀୟ ଲୋକ ଚାହୁଁନାହାନ୍ତି, ମୁଁ ସେଥିରେ କଣ କରିବି? ମୁଁ କଣ କହିଲି, ଗୋଟେ ବିଧାୟକ ସେତିକି କରିପାରିବେ ଯେତିକି ଆପଣମାନେ ତାକୁ ଦମ ଦେବେ, ଶକ୍ତି ଦେବେ। ଆପଣ ମୋ ପଛେ ନ ଲାଗିଲେ ମୁଁ ଯେତେ ଚାହିଁଲେ ବି ସେତେ ଆଗକୁ ଯାଇପାରିବେ ନାହିଁ। ମୁଁ ଜାଣିଛି ମୋର ବଳ ହଉଛନ୍ତି ଆପଣମାନେ। ମତେ ଆପଣମାନେ ଯେତେ ଶକ୍ତି ଦେବେ, ବଳ ଦେବେ, ମୁଁ ସେତେ ସ୍ପିଡରେ ଦୌଡ଼ିବି। ଆପଣମାନେ ମତେ ସହଯୋଗ ନ କଲେ ମୁଁ ହିରୋରୁ ଜିରୋ ହେବା ପାଇଁ ମତେ ବେଶୀ ସମୟ ଲାଗିବ ନାହିଁ। ତ ମୁଁ ଏତିକି ଜାଣିଛି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଯେତେବେଳେ ଯାହା କହିଛନ୍ତି ଆମେ ଗୋଟେ ଗୋଟେ କରୁଛୁ। ଆକୁ ଯୋଉ ଆପଣଙ୍କ ଏଇଠି ହେଲ୍ଥ ସେଣ୍ଟର ଅଛି ଆମର, ସେଟାକୁ ବି କେମିତି ଆମେ ଆକୁ ଡକ୍ଟର ଅଭାବ ଯୋଉଟା ଅଛି ସେଟା ବି ଆକୁ ଦୂର ହବ। ତ ସବୁ ଦିଗରେ ଆମେ ଯତ୍ନ ନେବା। ଏବଂ ଆଉ ବହୁତ କଥା ରହିଯାଇଛି। ଏଇନା ଆମର ସିଦ୍ଧାନ୍ତ ଭାଇ କହୁଛି, ଆମର ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିର ବ୍ରାଞ୍ଚ କରାହେଲା ଆମର ଭୀମ ଭୋଇ କଲେଜ, ଏମିତି ବହୁତ ରହିଛି। ସେ ସବୁ ଜିନିଷ ମୁଁ ଏଇନା କରିବା ପାଇଁ ଚାହୁଁନି, କାହିଁକି ମୋର ଏଇଠି ଅଧ୍ୟାୟ ସରୁନାହିଁ। ମୋର ଅଧ୍ୟାୟ ଏଇଠୁ ଆରମ୍ଭ ହେଲା। ଆକୁ ମଲା ପର୍ଯ୍ୟନ୍ତ ମୁଁ ରେଢ଼ାଖୋଲ ସହିତ ରହିଛି, ରହିବି ଆଉ ଲୋକଙ୍କ କାମ କରୁଥିବି, କରିବି। ଏତିକି କହିକି ମୋ କଥାକୁ ବିରାମ ଦଉଛି। ଆଜି ଖାଲି ଗୋଟିଏ ଦୁଃଖ, ବର୍ଷା ଜୋର ପଡ଼ିଗଲା। ଆପଣମାନେ ଯୋଉ ଆଶା ରଖିଥିଲେ ସମସ୍ତଙ୍କୁ ଆଖପାଖ ଅଞ୍ଚଳରୁ ଡାକିବା ପାଇଁ, ସେ ଆଶା ହେଇପାରିଲାନି। କିନ୍ତୁ ମୁଁ ସେଥିରେ ଦୁଃଖିତ ନୁହେଁ, କାହିଁକି ମୁଁ ଜାଣିଛି ଏଇଠି ଯେତେ ଜଣ ବସିଛନ୍ତି ଆଜି ତାଙ୍କର ଆଶୀର୍ବାଦ ଭଲ ପାଇବା ଯଦି ମୋ ପଛରେ ରହିଗଲା, ଏମିତି କୋଉ ଶକ୍ତି ନାହିଁ ଯେ ମତେ ଅଟକେଇ ଦେବ ରେଢ଼ାଖୋଲ ମାଟିର ସେବା କରିବା ପାଇଁ। ଏତିକି କହିକି ମୋ କଥା ବିରାମ ଦଉଛି। ଧନ୍ୟବାଦ।
ଭାଇ, ବହୁତ ହେଇଗଲା।